ସ୍ୱିସ୍ ବ୍ୟାଙ୍କ ମୁହାଁ ଭାରତୀୟ ଜମାକାରୀ। ଭାରତୀୟ ରିଜର୍ଭ ବ୍ୟାଙ୍କର କଡ଼ା ନିୟମ ସତ୍ତ୍ୱେ ଗୋଟିଏ ବର୍ଷରେ ସ୍ୱିସ୍ ବ୍ୟାଙ୍କରେ 50% ବଢ଼ିଛି ଭାରତୀୟଙ୍କ ଜମା ଟଙ୍କା। ଏହାକୁ ନେଇ ମୋଦି ସରକାର ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ କଳାଧନ ଫେରାଇ ଆଣିବା ନାରା ଦେଇ କ୍ଷମତାକୁ ଫେରିଥିବା ସରକାରକୁ ଘେରିବାକୁ ବିରୋଧୀ ପାଇଛନ୍ତି ନୂଆ ସୁଯୋଗ। ତେବେ କ'ଣ ପାଇଁ ଭାରତୀୟ ଜମାକାରୀ ସ୍ୱିସ୍ ବ୍ୟାଙ୍କ ମୁହାଁ ହେଉଛନ୍ତି, ତାକୁ ନେଇ ଆରମ୍ଭ ହୋଇଛି ବିତର୍କ।
ସ୍ୱିସ୍ ବ୍ୟାଙ୍କରେ ବଢୁଛି ଭାରତୀୟଙ୍କ କଳା ଟଙ୍କା। ଗୋଟିଏ ବର୍ଷରେ ବଢ଼ିଲା 50%। ବିଦେଶରେ ଥିବା କଳାଧନକୁ ଭାରତକୁ ଆଣିବା ନାରା ଦେଇ କ୍ଷମତାକୁ ଆସିଥିଲା ମୋଦି ସରକାର।
ये जो चोर लुटेरों के पैसे विदेशी बैंकों में जमा है ना, उतने भी हम रुपये ले आए ना, तो भी हिंदुस्तान के एक एक गरीब आदमी को मुफ्त में 15-20 लाख रुपए यूं ही मिल जाएगा।
କଳାଧନ ତ ଆସିଲା ନାହିଁ, ବରଂ ବଢ଼ି ଚାଲିଛି ସ୍ୱିସ୍ ବ୍ୟାଙ୍କରେ ଭାରତୀୟଙ୍କ ଜମା। କଳାଧନର ଭୂସ୍ୱର୍ଗ କୁହାଯାଉଥିବା ଏହି ବ୍ୟାଙ୍କରେ 2017ରେ ଜମା ହୋଇଛି 7000 କୋଟି ଟଙ୍କା। ଅର୍ଥାତ୍ 2016ରେ ଯେତିକି ଜମା ହୋଇଥିଲା ତାଠାରୁ 50% ଅଧିକ। କେନ୍ଦ୍ର ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ଯଦି ବେଆଇନ ଭାବେ କେହି ଜମା ରଖିଥିବେ ସେମାନଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ଏହି ଜମା ରାଶିକୁ କଳାଧନ କାହିଁକି କୁହାଯିବ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଅର୍ଥମନ୍ତ୍ରୀ।
पहले जनवरी 2018 से 31 दिसंबर 2019 जो भी ट्रांजैक्शन होंगे, इस सब का डेटा हमारे पास जैसे ईयर खत्म होगा उपलब्ध हो जाएगा। तो स्वाभाविक है कि ये जो भी आपने डेटा की जिक्र की, ये सब इन ड्यू कोर्स हमारे पास आना ही है। तो आप कैसे एज्यूम कर रहे हैं कि ये काला धन है या ये इलीगल ट्रांजैक्शन है, मैं अभी तक समझ नहीं पा रहा हूँ।
ସେପଟେ କାହିଁକି ଭାରତୀୟମାନେ ବିଦେଶରେ ଟଙ୍କା ରଖିବାକୁ ପସନ୍ଦ କରୁଛନ୍ତି, ଏନେଇ ଆରମ୍ଭ ହୋଇଯାଇଛି ତର୍ଜମା। କଳା ଟଙ୍କା ଉପରେ ସରକାର କଡ଼ା ନଜର ରଖିଥିବାରୁ 2016ରେ ହ୍ରାସ ପାଇଥିଲା ସ୍ୱିସ୍ ବ୍ୟାଙ୍କରେ ଜମା। ତେବେ ବିମୁଦ୍ରାୟନ ପରେ ପୁଣି ଥରେ ବଦଳି ଯାଇଛି ସ୍ଥିତି। ପୁଣି ଥରେ ସ୍ୱିସ୍ ବ୍ୟାଙ୍କ ମାୟାରେ ପଡ଼ିଛନ୍ତି ଭାରତୀୟ। ନଜର ପକାଇବା କିଛି ବଡ଼ କାରଣ ଉପରେ। ବିମୁଦ୍ରାୟନ ପରେ ଆୟକର ବିଭାଗ ଓ ଇଡିର ଘନ ଘନ ରେଡ୍। ଭାରତୀୟ ମୁଦ୍ରା ବ୍ୟବସ୍ଥା ଓ ବ୍ୟାଙ୍କିଂ ବ୍ୟବସ୍ଥା ଉପରେ ସନ୍ଦେହ। ଏନ୍ପିଏ ବୃଦ୍ଧି ଯୋଗୁଁ ଭାରତୀୟ ବ୍ୟାଙ୍କଗୁଡ଼ିକ ହରାଉଛନ୍ତି ଆସ୍ଥା। ଜମାରାଶି ଉପରେ ଆକର୍ଷଣୀୟ ନୁହେଁ ବ୍ୟାଙ୍କଗୁଡ଼ିକର ସୁଧହାର। ସେପଟେ କଂଗ୍ରେସ ଅଭିଯୋଗ କରିଛି, ଆର୍ଥିକ ପରିଚାଳନାରେ ସରକାର ବ୍ୟର୍ଥ ହୋଇଥିବାରୁ ବୃଦ୍ଧି ପାଉଛି ସ୍ୱିସ୍ ବ୍ୟାଙ୍କରେ ଜମା।
डिपॉजिट्स हमारी बैंक में वो भी 3% ही है, जब 14, 15, 16, 18% तक चलती थी, डिपॉजिट बढ़ती थी। तो ये सब पैसा कहाँ जाएगा? वो हवाला से विदेश जाएगा। और इसीलिए रुपये का भी दाम, क्योंकि इतनी रुपए फेंकी जा रही है हवाला मार्केट में कि डॉलर का दाम ऑटोमेटिकली बढ़ते जा रहा है, अब 70 के आसपास पहुंच गया है।
Means to say that, what is that black money? Instead of bringing it, he is sending money, Narendra Modi. So that means there is no control. In the finance itself, it is in anarchy. Management, domestic finance is mismanaged, and the banks are just now about 12.5% NPA. It is no control at all.
ଜଣେ ଭାରତୀୟ ବିଦେଶରେ କେତେ ଟଙ୍କା ଜମା କରିପାରିବ ସେ ନେଇ ରହିଛି ରିଜର୍ଭ ବ୍ୟାଙ୍କର କଡ଼ା ନିୟମ। ହେଲେ ନିୟମକୁ ପରୱା ନ କରି ଦେଶ ବାହାରକୁ ଚାଲିଯାଉଛି ଭାରତୀୟଙ୍କ ଟଙ୍କା, ଯାହାକୁ ରୋକିବାରେ ଅସମର୍ଥ ହେଉଛନ୍ତି ସରକାର। Bureau report, Kanak news.